ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ବା ଡିଫେନ୍ସ ଲାଇନରେ ଭର୍ତ୍ତି ହେବା ପାଇଁ ଆମର ଏମିତି ବହୁତ ଜଣଙ୍କର ଗୋଟେ ଆଶା ଥାଏ ଯେ ଖାକି ବର୍ଦ୍ଦି ପିନ୍ଧିବା, କିନ୍ତୁ ଏଇଥିରେ ଆମେ ବାରମ୍ବାର ଅସଫଳ ହେଇଥାଏ। ଏବେ ମଧ୍ୟ ଏମିତି ବହୁତ ଜଣ ପିଲା ଅଛନ୍ତି ଯେଉଁମାନଙ୍କର କି ବହୁତ ଜଣ ମୋତେ ମେସେଜ ମଧ୍ୟ କରନ୍ତି ଯେ ସାର୍, ମାନେ ପଢ଼ିବା ପାଇଁ ଇଚ୍ଛା ଲାଗୁନାହିଁ, ଫିଜିକାଲ କରିବା ପାଇଁ ଇଚ୍ଛା ଲାଗୁନାହିଁ, ଏମିତି ବହୁତ ଗୁଡ଼ାଏ କାରଣ କହିଥାନ୍ତି। ତ ସେଇଥିପାଇଁ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆମେ ଆକ୍ଚୁଆଲି ଓଡ଼ିଶା ପୋଲିସରେ ଭର୍ତ୍ତି ହେଇ କାହିଁକି ପାରୁନାହିଁ, ଆମେ କାହିଁକି ଅସଫଳ ହେଉଛେ। ତ ସେଇ ଭିତରୁ ପ୍ରଥମ କାରଣ ହେଲା ଯେ ଆମର ଯେଉଁ ରୁଲ୍ ରେଗୁଲେସନ୍ ଯାହା କିଛି ବି ରହିଛି ଓଡ଼ିଶା ପୋଲିସରେ, ଯେ ମାନେ କୌଣସି ପୋଷ୍ଟର ଠିକ୍ ଠିକଣା ନାହିଁ, କେତେବେଳେ କେଉଁ ପୋଷ୍ଟ ଆସିବ ସେଇ ବିଷୟରେ କୌଣସି ଠିକ୍ ଠିକଣା ରହୁନାହିଁ, ଯାହାକି ଆମର ପ୍ରଥମ କାରଣ ହେଉଛି ଯେ ଆମେ ଓଡ଼ିଶା ପୋଲିସରେ ଭର୍ତ୍ତି ହେଇପାରୁନାହୁଁ। କାହିଁକି ନା ଦେଖନ୍ତୁ ଯେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ସାରା ଚାକିରି ପ୍ରାୟ ରହୁଛି, ଯେଉଁଥିରେ କି SSC ହେଇଯାଉ କିମ୍ବା ଆମର OSSC ହେଇଯାଉ, ଏମିତି ବହୁତ ଗୁଡ଼ିଏ ରହୁଛି ଯାହାକି ମାନେ କେବେ କେଉଁ ଚାକିରି ଆସିବ, ତାର କେବେ ତାର ରିଟିନ୍ ଏକ୍ଜାମ୍ ହେବ, ତାର ମେନ୍ ରିଟିନ୍ ଏକ୍ଜାମ୍ କେବେ ହେବ, ତାର ଫିଜିକାଲ କେବେ ହେବ, ଏମିତି ସେଇଥିରେ ସିଏ ଆଗରୁ କହିଦେଇଥାଏ। ତ ଏମିତି ହେବା ଦ୍ୱାରା ବହୁତ ଜଣ ପିଲା ଯେଉଁମାନେ କି ମାନେ ଡିଫେନ୍ସ ଯିବା ପାଇଁ ଚାହାନ୍ତି, ସେମାନେ ଜାଣିପାରନ୍ତି ଯେ ଆକ୍ଚୁଆଲି ଏଇ ଚାକିରିଟା ଏତିକି ତାରିଖରେ ଆସିବା ପାଇଁ ଯାଉଛି। ଯେମିତିକି ଆପଣମାନଙ୍କର SSC GD ସିଏ କହିଦେଇଛି ଯେ ଏଇ ବର୍ଷର ଡିସେମ୍ବରରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଏମିତି ଯଦି ମନେକର ଆମେ ବି ଜାଣିଯାଆନ୍ତେ ଯେ ଓଡ଼ିଶା ପୋଲିସରେ ମନେକର IRB ଡିସେମ୍ବରରେ ଫର୍ମ ପଡ଼ିବ କିମ୍ବା ନଭେମ୍ବରରେ ଫର୍ମ ପଡ଼ିବ କିମ୍ବା ଅକ୍ଟୋବରରେ ଫର୍ମ ପଡ଼ିବ, ତାର ରିଟିନ୍ ଡିସେମ୍ବରରେ ହେବ, ତାର ସିଲାବସ୍ ଏଇଆ ଏଇଟା ଯଦି ଆମେ ସବୁ କିଛି ଜାଣିଯିବେ, ତାହେଲେ ଆପଣମାନଙ୍କ ପାଇଁ ପ୍ରିପାରେସନ୍ କରିବା ପାଇଁ ସୁବିଧା ହେବ। ଏହା ହେବା ଦ୍ୱାରା ବହୁତ ଜଣ ପିଲା ଆଗରୁ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ତାପରେ ସେଇମାନଙ୍କର ଯେଉଁ ଗୋଟେ ରହୁଛି, ଏବେ ଦେଖନ୍ତୁ ଆପଣମାନଙ୍କର ଯେ ଲାଷ୍ଟ ଟାଇମ୍ କେବେ ଆସିଥିଲା ଚାକିରି, 2018ରେ ଆସିଥିଲା, ତା ପୂର୍ବରୁ 2015ରେ ଆସିଥିଲା ଡିଷ୍ଟ୍ରିକ୍ଟ ପୋଲିସ, 2013ରେ IRB ଆସିଥିଲା, 2017ରେ ନାଇନ୍ଥ IRBର କିଛି ପୋଷ୍ଟ ଆସିଥିଲା, 521 ପୋଷ୍ଟ। କିନ୍ତୁ ଆମେ ଜାଣିପାରୁନାହିଁ ଯେ ଆମର ଆକ୍ଚୁଆଲି କେତେବେଳେ କେଉଁ ପୋଷ୍ଟଟା ବାହାରିବ, ସେଇଟା କେହି କ୍ଲିଅର ହେଇପାରୁନାହାନ୍ତି। ଯାହାଦ୍ୱାରା କି ଯେଉଁ ପିଲା ମନେକର 2018ରେ କଟି ଯାଇଥିବେ, ତ ସେଇ ପିଲାମାନେ 2019 ପ୍ରାକ୍ଟିସ୍ କରୁଥିବେ, 2020 ପ୍ରାକ୍ଟିସ୍ କରୁଥିବେ, 2021 ହେଇଗଲା, 2022 ମଧ୍ୟ ସରିବା ପାଇଁ ହେଲାଣି, କିନ୍ତୁ ପୋଷ୍ଟ ବାହାରୁ ନାହିଁ। ତ ଏଇଟା ହେଉଛି ପ୍ରଥମ କାରଣ ଯେ ଆମେ ଜାଣିପାରୁନାହିଁ ଯେ ଆକ୍ଚୁଆଲି କେଉଁ ଚାକିରିଟା କେବେ ବାହାରିବ। ଆକ୍ଚୁଆଲି ସେ ଯଦି କନଫର୍ମ କରିଦିଅନ୍ତା ଏଇ ଚାକିରି ଏବେ ବାହାରିବ, ଫାୟାରମ୍ୟାନ୍ ଡିସେମ୍ବରରେ ବାହାରିବ, ଡିଷ୍ଟ୍ରିକ୍ଟ ପୋଲିସ ମନେକର ନଭେମ୍ବରରେ ବାହାରିବ, IRB OSP ଜାନୁଆରୀରେ ବାହାରିବ, ଏମିତି ଯଦି ଆମେ ଜାଣିଯାଆନ୍ତେ ତାହେଲେ ଆମେ ପ୍ରିପାରେସନ୍ କରିବା ପାଇଁ ବହୁତ ବଢ଼ିଆ ସୁବିଧା ହୁଅନ୍ତା। ଏଇଟା ହେଉଛି ଆମର ପ୍ରଥମ କାରଣ। ତାପରେ ଯେଉଁ ଆମର ନେକ୍ସଟ ଯେଉଁ ରହିଛି, ଆମର ପ୍ରିପାରେସନ୍ରେ ଅଭାବ ରହୁଛି। ବହୁତ ଜଣ ପିଲା ଅଛନ୍ତି, ଆପଣମାନେ ଦେଖିଥିବେ ଗାଁ ଗହଳିରେ, ମୁଁ ମଧ୍ୟ ଦେଖିଛି, ମୁଁ ମଧ୍ୟ ଚାକିରି ପାଇବା ପୂର୍ବରୁ ନିଜେ ମଧ୍ୟ ଅନୁଭବ କରିଛି ଯେ ଏମିତି ପ୍ରିପାରେସନ୍ ପୁରା ବହୁତ ଜିରୋ। କାହିଁକିନା ଦେଖନ୍ତୁ, ବହୁତ ଜଣ ଏ ଯେଉଁ ଜାଣିପାରୁନାହାନ୍ତି ପୋଷ୍ଟ କେବେ ଆସିବ, କ'ଣ ଆସିବ, ପ୍ରିପାରେସନ୍ କରୁଥାନ୍ତି କିଛି ଟାଇମ୍ ପର୍ଯ୍ୟନ୍ତ ପୁରା ଦମରେ ପ୍ରିପାରେସନ୍ କରୁଥାନ୍ତି, କିନ୍ତୁ ତାପରେ ସେଇମାନେ ଆଉ ଭଲ ଭାବରେ ପ୍ରିପାରେସନ୍ କରନ୍ତି ନାହିଁ। କାହିଁକିନା ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଟାଇମ୍ରେ ଆସୁନାହିଁ, ଯାହାଦ୍ୱାରା କି ପିଲାମାନେ ପ୍ରିପାରେସନ୍ ଠିକ୍ରେ କରିପାରୁନାହାନ୍ତି। ତ 2 ନମ୍ବରରେ ଯେଉଁ ଆପଣମାନଙ୍କର ରହିଛି, ପ୍ରିପାରେସନ୍ର ଅଭାବ ରହୁଛି। କାହିଁକିନା ଚାକିରି ଯେବେ ବାହାରିବ, ବହୁତ ଜଣ ପାଖାପାଖି 80% ପିଲା ଅଛନ୍ତି ଯେଉଁମାନେ କି ଯେଉଁଦିନ ଚାକିରି ବାହାରିବ ତାର ଆଡ଼ଭର୍ଟାଇଜମେଣ୍ଟ, ସେଇ ଦିନଠାରୁ ସେଇମାନେ ପ୍ରିପାରେସନ୍ କରିଥାନ୍ତି, ସେଇ ଦିନଠାରୁ ରିଟିନ୍ ଉପରେ ଫୋକସ୍ କରିଥାନ୍ତି, ସେଇ ଦିନଠାରୁ ଫିଜିକାଲ ଉପରେ ଫୋକସ୍ କରିଥାନ୍ତି, ଯାହାଦ୍ୱାରା କି ଚାକିରି ପାଇବାରେ ସେଇମାନେ ଅସଫଳ ହେଇଥାନ୍ତି। ଯଦି ଆପଣମାନେ ଫିଜିକାଲ ତ ବହୁତ ଜଣଙ୍କର ହେଇଯାଉଥିବ ମଧ୍ୟ, ତ ଆପଣମାନେ ଫିଜିକାଲ ତ କ୍ଲିଅର କରିଦେବେ, କିନ୍ତୁ ରିଟିନ୍ରେ ଏବେ ଯେଉଁ ରୁଲ୍ ମଧ୍ୟ ଚେଞ୍ଜ ହେଇଛି, ଯଦି ଆପଣମାନେ ଏବେଠାରୁ ପ୍ରିପାରେସନ୍ କରିବେ ନାହିଁ, ଆଗରୁ ଯଦି ପ୍ରିପାରେସନ୍ କରିବେ ନାହିଁ, ଚାକିରି ବାହାରି ସାରିଲା ପରେ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଚାକିରି ପାଇବାଟା ଆପଣମାନଙ୍କ ପାଇଁ କଷ୍ଟ ହେଇଯିବ। ତ ଏଇଟା ମଧ୍ୟ ଗୋଟେ ଚାକିରି ଯେଉଁ ଅସୁବିଧା ରହୁଛି, ଆମର ଅସଫଳ ହେବାର କାରଣ ହେଉଛି ଯେ ଆମେ ପ୍ରିପାରେସନ୍ରେ ଠିକ୍ କରିପାରୁ ନାହିଁ। ତାପରେ ଯେଉଁ ରହିଲା ଆମର 3 ନମ୍ବର ପଏଣ୍ଟ ଯେଉଁ ରହିଛି, 3 ନମ୍ବର ପଏଣ୍ଟ ହେଉଛି ଘରେ ଆମକୁ ଗାଇଡ଼ କରିବା ପାଇଁ କେହି ଠିକ୍ରେ ନାହାନ୍ତି। ଆପଣମାନେ ଦେଖନ୍ତୁ, ବହୁତ ଜଣ ପିଲା ଯେଉଁମାନେ କି ଡିଫେନ୍ସ ଲାଇନ୍ରେ ଅଛନ୍ତି, ତାଙ୍କ ଘରେ ତାଙ୍କୁ ଗାଇଡ଼ କଲା ଭଳିଆ ବାପା ମା ଭାଇ ଭଉଣୀ ଏମିତି କେହି ନଥିବେ। ବହୁତ କମ୍ ଲୋକ ଥିବେ ଯେଉଁମାନଙ୍କର କି ଗାଇଡ଼ କରିପାରୁଥିବେ ଯେ ଆକ୍ଚୁଆଲି ଏଇଟା କଲେ ଏଇଆ ହେବ, ରନିଂ ପାଇଁ ଏମିତି କରିବା ଦରକାର, ଫିଜିକାଲ ଏମିତି କରିବା ଦରକାର, ଏଇ ଚାକିରି ଏବେ ବାହାରୁଛି, ଏମିତି ଗାଇଡ଼ କରିବା ପାଇଁ ବହୁତ ଜଣ ନାହାନ୍ତି ଘରେ। କାହିଁକି ନା ଶିକ୍ଷିତ ନଥାନ୍ତି। ବହୁତ ଜଣ ପିଲା ଏମିତି ଅଛନ୍ତି ଘରେ ବାପା ମା ମଧ୍ୟ ଥାଆନ୍ତି ଯେଉଁମାନେ କି ଅଶିକ୍ଷିତ ଥାଆନ୍ତି କିମ୍ବା ଶିକ୍ଷିତ ଥିଲେ ମଧ୍ୟ ଏଇସବୁ ଚାକିରି ବିଷୟରେ ତାଙ୍କର ଅଭିଜ୍ଞତା ନଥାଏ। ତ ସେଇଟା ହେଉଛି ଗୋଟେ ମୁଖ୍ୟ କାରଣ ଯେ ଆମର ଯେଉଁ ଘରେ ଗାଇଡ଼ କରିବା ପାଇଁ ଆମକୁ କେହି ନାହାନ୍ତି। ତାପରେ ରହିଲା ଆମର 4 ନମ୍ବର ପଏଣ୍ଟ ହେଉଛି ଯେ 4 ନମ୍ବରରେ ଏମିତି ଅଛି ଯେ ଆର୍ଥିକ ସ୍ଥିତି ବହୁତ ପିଲାଙ୍କର ଖରାପ ଅଛି, ଯାହାଦ୍ୱାରା ମଧ୍ୟ ବହୁତ ଜଣ ପିଲା ଚାକିରି ପାଇପାରୁନାହାନ୍ତି। ବହୁତ ଜଣ ପିଲାଙ୍କର ଗୋଟେ ଇଚ୍ଛା ଥାଏ, ବହୁତ ଜଣ ପିଲା ଫିଜିକାଲ ଠିକ୍ କରୁଥିବେ, ରିଟିନ୍ରେ କିଛି କିଛି ସବଜେକ୍ଟରେ ତାଙ୍କର ହେଉନଥିବ, ଯାହାଦ୍ୱାରା କି ହୁଏତ ସେମାନେ ଯଦି କେଉଁଠି ଗୋଟେ କୋଚିଂ କରିପାରନ୍ତେ ପଇସା ଦେଇକି, ତାହେଲେ ସେଇ ପିଲାମାନେ ମଧ୍ୟ ଚାକିରି ପାଇପାରନ୍ତେ। କିନ୍ତୁ ଆର୍ଥିକ ସ୍ଥିତି ଖରାପ ଥିବା କାରଣରୁ ଏମିତି ପିଲା ଅଛନ୍ତି ଯେଉଁମାନେ କି କେଉଁଠି କୋଚିଂ କରିପାରୁନାହାନ୍ତି, ଯାହାଦ୍ୱାରା କି ସେଇମାନଙ୍କ ପାଇଁ ଚାକିରି ପାଇବା ଟିକେ ଅସୁବିଧା ହେଉଛି। ତ ଏଇସବୁ କାରଣ ଗୁଡ଼ିକ ରହୁଛି ଯାହାଦ୍ୱାରା କି ଆମେ ଚାକିରି ପାଇବାରେ ଅସଫଳ ରହୁଛେ। କିନ୍ତୁ ଯଦି ଆପଣମାନେ ଚାହିଁବେ ଆଜିକା ଡେଟ୍ରେ, ତାହେଲେ ଆପଣମାନଙ୍କ ପାଇଁ ଚାକିରି ଯେଉଁ ଆପଣମାନଙ୍କର ଯେଉଁ ଗୋଟେ ଇଚ୍ଛା ଅଛି ବର୍ଦ୍ଦି ପିନ୍ଧିବା, ଆପଣମାନଙ୍କର ଯେଉଁ ଗୋଟେ ଇଚ୍ଛା ଅଛି ଡିଫେନ୍ସରେ ଭର୍ତ୍ତି ହେବା କିମ୍ବା ଓଡ଼ିଶା ପୋଲିସରେ ଭର୍ତ୍ତି ହେବା, ଯଦି ଆପଣମାନେ ଆଜିକା ଡେଟ୍ରେ ଯଦି ଚାହିଁବେ ତାହେଲେ ଆପଣମାନଙ୍କର ଏଇସବୁ ଅସୁବିଧା ଗୁଡ଼ିକ ଥିଲେ ମଧ୍ୟ ଆପଣମାନେ ଚାକିରି ପାଇପାରିବେ। କାହିଁକିନା ସବୁଠାରୁ ଦେଖନ୍ତୁ ଆମର ୟୁଟ୍ୟୁବ୍ ସବୁଠାରୁ ମୂଳ ହେଲା ଆପଣମାନଙ୍କର ୟୁଟ୍ୟୁବ୍ ଏବଂ ମୋବାଇଲ। ଆପଣମାନଙ୍କ ସମସ୍ତଙ୍କ ପାଖରେ ଫୋନ୍ ଅଛି ଏବଂ ଫୋନ୍ରେ ଡାଟା ସମସ୍ତଙ୍କ ପାଖରେ ଥିବ। ତ ଆପଣମାନେ ଏଇ ଯେଉଁ ମୋବାଇଲକୁ ଯଦି ୟୁଜ୍ କରିପାରିବେ ତାହେଲେ ମଧ୍ୟ ଆପଣମାନଙ୍କର ଏଇ ଯେଉଁ ଚାକିରି ପାଇବାର ଯେଉଁ ଆଶା ରହିଛି, ଆପଣମାନଙ୍କର ବର୍ଦ୍ଦି ପିନ୍ଧିବାର ଯେଉଁ ଆଶା ଅଛି, ଆପଣମାନେ ନିହାତି ପାଇପାରିବେ। କାହିଁକିନା ଦେଖନ୍ତୁ ଯେ ଆପଣମାନଙ୍କୁ ଗାଇଡ଼ କରିବା ପାଇଁ କେହି ନଥିଲେ, କିନ୍ତୁ ଆପଣମାନେ ଆଜିକା ଡେଟ୍ରେ ୟୁଟ୍ୟୁବରେ ଯଦି କ୍ଲିକ୍ କରୁଛନ୍ତି ତାହେଲେ ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ରନିଂ କେମିତି କରିବା ଦରକାର। ବହୁତ ଜଣ ଅଛନ୍ତି ୟୁଟ୍ୟୁବର ଯେଉଁମାନେ କି ତାଙ୍କର ପର୍ସନାଲ ନିଜ ନିଜର ଏକ୍ସପେରିଏନ୍ସ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛନ୍ତି। ତ ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ଆପଣମାନେ ରନିଂ କେମିତି କରିବା ଦରକାର, ଆପଣମାନେ ହାଇ ଜମ୍ପ କେମିତି ଡେଇଁବେ, ରନିଂ ମାନେ ଫିଜିକାଲ ଯାହା କିଛି ବି ରହୁଛି, ଆପଣମାନଙ୍କ ଲଙ୍ଗ ଜମ୍ପ କେମିତି କରିବେ, ରସି କେମିତି ଚଢ଼ିବେ, ଏଇସବୁ ଇତ୍ୟାଦି ଇତ୍ୟାଦି ଆପଣମାନେ ଜାଣିପାରିବେ ୟୁଟ୍ୟୁବରୁ। ତା ବାଦ ରହିଲା ଯେଉଁମାନଙ୍କର ରିଟିନ୍ ମଧ୍ୟ ହେଉନାହିଁ, ଯଦି ଆପଣମାନେ କୌଣସି ବହି କିଣିବା ପାଇଁ ସକ୍ଷମ ନାହାନ୍ତି ଫିର୍ ବି ମଧ୍ୟ ଆପଣମାନେ ୟୁଟ୍ୟୁବରୁ ପଢ଼ିପାରିବେ। ଆପଣମାନେ ଯେକୌଣସି ସବଜେକ୍ଟ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯେକୌଣସି ଚାକିରିରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ପ୍ରଥମେ ତାର ସିଲାବସ୍ ଦେଖିବେ ଏବଂ ସେଇଥିରେ ପ୍ରିଭିୟସ୍ ଇୟର 4-5 ବର୍ଷର କ୍ୱେଶ୍ଚିନ୍କୁ ଏକାଠି କରନ୍ତୁ ଏବଂ ତାପରେ ଦେଖନ୍ତୁ ଯେ ଆକ୍ଚୁଆଲି କେଉଁ କେଉଁ ଟାଇପ୍ର ସବୁ ପ୍ରଶ୍ନ ୟା ପୂର୍ବରୁ ଆସିଛି। ତାପରେ ସିଲାବସ୍ ଦେଖିବେ। ସିଲାବସ୍ ଦେଖିଲା ପରେ ଆପଣମାନେ ଯେ ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରିଦେବେ, ସିଲାବସ୍କୁ ଦେଖିକି ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଟପିକ୍ ଯଦି କ୍ଲିୟର କରି କରି ଯିବେ ତାହେଲେ ଆପଣମାନଙ୍କ ପାଇଁ ଚାକିରି ପାଇବା ସହଜ ହେଇଯିବ। ଆଜିକା ଡେଟ୍ରେ ଯଦି ଆପଣମାନେ ଏଇସବୁ ଯେଉଁ ଅସୁବିଧା ଗୁଡ଼ିକ ଏଇଟା ଆଗରୁ ଥିଲା, ଯଦି ଆପଣମାନେ ଆଜିକା ଡେଟ୍ରେ ମଧ୍ୟ ଯଦି କହିବେ ଯେ ମୋ ପାଖରେ ପଇସା ନାହିଁ, ମୁଁ ବହି କିଣିପାରୁନାହିଁ, ଯାହାଦ୍ୱାରା କି ପଢ଼ିପାରୁନାହିଁ, କେଉଁଠି କୋଚିଂ କରିପାରୁନାହିଁ, ତ ଏଇସବୁ ଯଦି ଆପଣମାନେ କହିବେ ତାହେଲେ ଆପଣମାନଙ୍କର ଏଇଟା ହେଉଛି ନିଜର ଭୁଲ, ଆଉ କାହାର ଭୁଲ ନାହିଁ। ଆପଣମାନେ ଚାହିଁଲେ ଆଜିକା ଡେଟ୍ରେ ଆପଣମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଆପଣଙ୍କ ପାଖରେ ଡାଟା ଅଛି, ଆପଣମାନେ ଅଲଗା କୌଣସି ଜାଗାରେ ବହୁତ ଟାଇମ୍ ୱେଷ୍ଟ କରୁଛନ୍ତି। ଯଦି ଆପଣମାନେ ଡିଫେନ୍ସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ଓଡ଼ିଶା ପୋଲିସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବରୁ ପଢ଼ିକି ମଧ୍ୟ ଚାକିରି ପାଇପାରିବେ। ଏତେ ବି ଆପଣମାନଙ୍କ ପାଇଁ କଷ୍ଟ ହେବ ନାହିଁ। କାହିଁକିନା ଦେଖନ୍ତୁ ଯେ ଓଡ଼ିଶା ପୋଲିସ ଯଦି ଖାସ୍ କରି ଆପଣମାନେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ନର୍ମାଲ ହିଁ ସବୁ ପ୍ରଶ୍ନ ଆସିଥାଏ ଏବଂ ପ୍ରଥମେ ଓଡ଼ିଶା ପୋଲିସରେ ଆଜିକା ଡେଟ୍ରେ ଦେଖନ୍ତୁ ସବୁ ପ୍ରଥମେ ରିଟିନ୍ କରିଦେଲାଣି, ତ ଆପଣମାନଙ୍କୁ ରିଟିନ୍ ଉପରେ ଫୋକସ୍ କରିବା ଦରକାର। ତ ସେଇଥିପାଇଁ ଯେଉଁମାନେ ବି ଓଡ଼ିଶା ପୋଲିସ କିମ୍ବା ଡିଫେନ୍ସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ। କାହାକୁ ବି ଦୋଷ ଦିଅନ୍ତୁ ନାହିଁ ଯେ ମୋ ପାଖରେ ପଇସା ନାହିଁ, ମୁଁ କୋଚିଂ କରିପାରିଲି ନାହିଁ, ବହି କିଣିପାରିଲି ନାହିଁ। ଆପଣମାନେ ଏମିତି କରିବା ହେଉଛି ଆପଣମାନଙ୍କର ଗୋଟେ ସବୁଠାରୁ ବଡ଼ ମୂର୍ଖାମି। ତ ସେଇଥିପାଇଁ ତ ଫ୍ରେଣ୍ଡସ୍, ଯେଉଁମାନେ ବି ଓଡ଼ିଶା ପୋଲିସରେ କିମ୍ବା ଡିଫେନ୍ସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରୁ ମଧ୍ୟ ଆପଣମାନେ ପଢ଼ାପଢ଼ି କରନ୍ତୁ। ଯଦି ବି କୌଣସି ଡାଉଟ୍ ରହୁଛି କିମ୍ବା ଅନ୍ୟ କୌଣସି କିଛି ବି ଅସୁବିଧା ହେଉଛି, ତାହେଲେ ଆପଣମାନେ ମୋତେ ମେସେଜ୍ କରିପାରିବେ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍, ଇନଷ୍ଟା, ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି। ଆପଣମାନେ ଯେତେବେଳେ ଚାହିଁବେ ମେସେଜ୍ କରିବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବା ପାଇଁ। ଏବଂ ଚ୍ୟାନେଲ୍ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।